ବ୍ୟାଙ୍କ ଅଫ୍ ବରୋଦାରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ରାତି ଅଧରେ ବ୍ୟାଙ୍କ ଭିତରେ ପଶି ସବୁ ଲୁଟି ନେଲେ। ସୂଚନା ଅନୁଯାୟୀ, ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ଗୁଡୁମ ଗାଁରେ ଥିବା ବ୍ୟାଙ୍କ ଅଫ୍ ବରୋଦା ଶାଖାରୁ କେତେଜଣ ଦୁର୍ବୃତ୍ତ ଏହି ଡକାୟତି କରିଛନ୍ତି।
ଏଟା ଫାର୍ଷ୍ଟ ଟାଇମ୍ ଚୋରି, ଯେ କି ଆମେ ଭାବୁଛୁ ନିଶା ଯୋଗୁଁ ଏଇଟା ଚୋରି ହେଇଥିବ ବୋଲି। ବର୍ତ୍ତମାନ ପାଉଡ଼ର ହଉ, ମଦ ହଉ, ପ୍ରବଳ ଏଠି। ତେଣୁ ଯଦି ପୋଲିସ ଏଇଟା ଟିକେ ନିଅନ୍ତେ, ପଦକ୍ଷେପ ନିଅନ୍ତେ ନିଶାଟାକୁ ନିବାରଣ କରିବା ପାଇଁ, ତାହେଲେ ଚୋରିଟା କମନ୍ତା। ତା ସହିତ ଆଜକୁ 30 ବର୍ଷ ହେଲା ବ୍ୟାଙ୍କ କେବେ ବି ଚୋରି ହେଇନଥିଲା। ଏଇଟା ବି ଦୁଃଖର ଘଟଣା, ଆଜି ବ୍ୟାଙ୍କ ଚୋରି ହେଇଛି, ସରକାରୀ ଜିନିଷ ଚୋରି ହେଇଯାଇଛି, ସରକାରୀ ମିଳିଯିବ। ଆଜି କାହାର ଆମର ଏଠି ଦୋକାନୀ ବହୁତ ବେପାରୀ ଭାଇମାନେ ଅଛନ୍ତି, ବହୁତ ଦୋକାନ ଏଠି ଅଛି। ପ୍ରାୟ ଗୁଡ଼ୁମରେ 30 40 ଦୋକାନ ଏଇ ଆମର ଗଜଲକ୍ଷ୍ମୀ ପୂଜା କମିଟି 30 40 ଦୋକାନ ହେବ, କିନ୍ତୁ ସମସ୍ତଙ୍କ ଦୋକାନ କେହି ବି ଜଗି ପାରୁନାହାନ୍ତି। କିନ୍ତୁ କାଲି ଯଦି ସେଇ ଦୋକାନୀମାନଙ୍କର ଚୋରି ହେବ, କ'ଣ କରାଯିବ? ତେଣୁ ପୋଲିସ ଆ ପାଇଁ ନିହାତି କଡ଼ା ପଦକ୍ଷେପ ନେବା ଦରକାର।
ଦୁର୍ବୃତ୍ତମାନେ ବ୍ୟାଙ୍କର ତାଲା ଭାଙ୍ଗି ଲୁଟି ନେଇଛନ୍ତି। ବ୍ୟାଙ୍କରୁ ଗୋଟିଏ ଲାପଟପ୍ ଓ ଟାବଲେଟ୍ ଲୁଟି ନେବା ସହ ବିଭିନ୍ନ ସାମଗ୍ରୀକୁ ନଷ୍ଟ କରିଦେଇଥିବା ଅଭିଯୋଗ ହୋଇଛି। ଥାନାରେ ଏତଲା ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ବେଗୁନିଆରୁ ସଞ୍ଜୀବ ସେଠୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Ritvika Gold, Master Canteen Janpath, Bhubaneswar.